Everyone, good morning and welcome back to channel. ବାହାରେ ବର୍ଷା ପୁରା ଜୋରଦାରିଆ ହେଉଛି। I don't know କି ମୋ ଆବାଜ ଶୁଭା ହେଉଛି ନା ନାହିଁ, କିନ୍ତୁ ବର୍ଷାର ଆବାଜ ତ ଶୁଭା ହେଉଥିବ। ବର୍ଷା କେମିତି ହେଉଛି ଦେଖିଏ। ଏଇ ଦେଖ, ପୁରା ମୂଷଳ ଧାରାରେ ବର୍ଷା ହେଉଛି। ଏତେ ବର୍ଷା, ଏତେ ବର୍ଷା ଯେ କ'ଣ ଜଣେଇବି। ତ ମାମାର ଆଜି ସ୍କୁଲଟା ପୁରା ବନ୍ଦ ଅଛି, କାରଣ ମାମାକୁ ଏତେ ବର୍ଷାରେ ସ୍କୁଲକୁ ଛାଡ଼ିବାକୁ ବିଲକୁଲ ବି ଇଚ୍ଛା ହେଉନି। ତା ସହିତ ଏବେ ମୁଁ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁ, ଯେଉଁଟାକି ବହୁତ ହି ସିମ୍ପଲ୍, ସହଜ ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ଆଗ ବନେଇବା। ଲଞ୍ଚରେ ଆଜି ମୁଁ ଭଜା ବନେଇବି ଆଉ ତା ସହିତ ରୁଟି ବନେଇବି। ମୋ ନିଜ ପାଇଁ ମୁଁ ଲାଉର ରୁଟି ବନେଇବି ବୋଲି ଭାବିଛି। ଆଉ ତା ସହିତ ବ୍ରେକଫାଷ୍ଟରେ କ'ଣ ଗୋଟେ ବନେଇବି ସେଇଟା ଚିନ୍ତାରେ ଅଛି। ଯେଉଁଭଳିଆ ପାଗ ହେଇଛି ନା, ପକୁଡ଼ି, ଚା ଏଇଗୁଡ଼ାକ ଖାଇବାକୁ ଇଚ୍ଛା ହେଉଛି, ବଟ୍ ୟାକୁ ତ ଆମେ ଖାଇପାରିବାନି। ଓକେ, ତ ମୁଁ ଏବେ ଭାବିଛି ମୋର ୱେଟ୍ ଲସ୍ ଜର୍ଣ୍ଣି ପୁଣି ଥରେ ଷ୍ଟାର୍ଟ କରିବି ବୋଲି, କାରଣ ଏଥର ଫଟୋସୁଟ୍ରେ ମୁଁ ଜାଣିପାରିଲି ଯେ ମୋତେ ୱେଟ୍ ଲସ୍ର କେତେ ଦରକାର ଅଛି। ୱେଟ୍ ଲସ୍ ନହେଲେ ନାହିଁ ପଛେ, ବଟ୍ ଫ୍ୟାଟ୍ ଲସ୍ର ତ ବହୁତ ହି ଦରକାର ଅଛି। ତ ଚାଲ ସାଙ୍ଗମାନେ, ଯିବା, ଆଜିର ଦିନକୁ ଷ୍ଟାର୍ଟ କରିବା। ବୋଉ ଆମର ମାନୁନାହାନ୍ତି, ଏଇ ଅନ୍ଧାରଟାରେ ବି ଚାଲିଲେ ସେ ସକାଳ ଫୁଲ ତୋଳିବା ପାଇଁ। କ'ଣ କହିବ, 7ଟା ବାଜିଲାଣି ଯେ କିନ୍ତୁ ଅନ୍ଧାର ହେଇଯାଇଛି। ଆକ୍ଚୁଆଲି ବର୍ଷା ବହୁତ ହେଉଛି ନା, ତ ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାହେଉଛି। ବାବା କିନ୍ତୁ ଆମର ମସ୍ତ ଶୋଇଛନ୍ତି ଆଜି, ତାଙ୍କର ଯୋଗ ଫୋଗ କିଛି ନାହିଁ। ଚାଲ ଦେଖିବା, ବାବା ଚେଇଁ ଚେଇଁ ଶୋଇଛନ୍ତି ବୋଧେ। ଚାଲ, ସମସ୍ତଙ୍କୁ ସକାଳଟା ଡିଷ୍ଟର୍ବ କରିବାଟା ଭଲ ନୁହଁ। କାଲି ରାତିରୁ ଅଲରେଡ଼ି ମୁଁ ବରଗୁଡ଼ି ଆଉ ତା ସହିତ ଆଳୁ କାଟି ଦେଇଛି, ଯେଉଁଟା ମମି ପଠେଇଥିଲା, ଝୁଡ଼ୁଙ୍ଗ ଆଉ ଆଳୁ, ବରଗୁଡ଼ି ବି କହନ୍ତି ତାକୁ। ଓକେ, ତ ୟାକୁ ଏବେ ଭଜା ବସାଇଦେବା। ତାପରେ ବା ସାର୍ଙ୍କର ରୁଟିଟା ନର୍ମାଲ ରୁଟି ହେବ, ଯେଉଁଟାକୁ ମୁଁ ଅଟା ଅଲରେଡ଼ି ମାନେ ଏମିତି ଚକଟିକି ରଖିଦେଇଛି। ମୋ ଅଟା ଏବେ ଚକଟା ହେବ, କାରଣ ମୁଁ ଲାଉର ରୁଟି ଖାଇବି ବୋଲି ଭାବିଛି। ମୁଁ ଟିକେ କାର୍ବ୍ସରେ କଟ୍ କରିବି ବୋଲି ଚିନ୍ତା କରିଛି, ତ ସେଥିପାଇଁ ଲାଉ ରୁଟି ନେଉଛି। ଲାଉ ରୁଟି, ଗାଜର ରୁଟି, ବିଟ୍ ରୁଟ୍ ରୁଟି ଏଗୁଡ଼ାକ ସବୁ ନେବି ବୋଲି ଚିନ୍ତା କରିଛି। ଯାହା କରିବି ଆଗକୁ ଆପଣମାନେ ଜାଣିବେ। ବଟ୍ ୟେସ୍, ମୁଁ ଏଥର ବହୁତ ସିରିୟସ୍ ଅଛି ଆଉ ଏଥର ୱେଟ୍ ଲସ୍ ଜର୍ଣ୍ଣି ତ 3 ମାସ ପାଇଁ ମୋର ଷ୍ଟାର୍ଟ ହେଇ ହିଁ ଯାଉଛି। ତେଲ ପଡ଼ିଗଲା, ଜିରା ପକେଇଦେଲି। ତାପରେ ଏଥିରେ ପକେଇଦେବି ପରିବା। ଏଠି ପିଆଜ ପଡ଼ିଗଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବାସ୍, ୟାକୁ ଗୋଳେଇ ଦେବା ଭଲ ଭାବରେ। ୟାକୁ ଘୋଡ଼େଇ ଦେବା। ବାବୁଙ୍କର ଏଠି ତିନିଟା ରୁଟି ଏଇଥିରେ ବନେଇଦେବି। ଏପଟେ ଆମର ତିନିଟା ରୁଟି ହେଇଯାଇଛି, ଦେଖନ୍ତୁ। ଏଇଟା ହେଉଛି ଆମ ସାର୍ଙ୍କ ପାଇଁ। ଏଠି ମୋ ପାଇଁ ଗୋଟେ ଚା ବସଉଛି, ମାନେ ଜିରା ଆଉ ତା ସହିତ ପାନମଧୁରୀ ଆଉ ପାଣି। ୟାକୁ ହାଲକା ଉଷୁମ କରିବା ଆଉ ତାପରେ ପିଇବା। ଏଠି ତ ଆମର ଭଜା ବସିଛି। ଗାଜର ହାଲୁଆ କାଲି ଆମର ସାର୍ ବନେଇଥିଲେ, ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ବାବୁ ଆମର କାଲି ବନେଇଛନ୍ତି। ଏବେ ମୋ ପାଇଁ ଲାଉ ରୁଟି ବନା ହେବ। ତ ଲାଉ ରୁଟି ପାଇଁ ମୁଁ ଏଠି କ'ଣ କରିବି ନା, ଲାଉକୁ କାଟିଦେବି, ତାର ମାନେ ଚୋପା ଫୋପା ଛଡ଼େଇ ଦିଏ, ତାପରେ ଦେବି। ତ ଏବେ ଏ ଲାଉକୁ ଆମେ ଏଥିରେ ଗ୍ରାଇଣ୍ଡ କରିଦେବା। ଅଟାରେ ପକାଇବା ଲୁଣ, ତାପରେ ପକାଇବା ଏ ଲାଉର ପ୍ୟୁରିକୁ ଆଉ ତାପରେ ୟାକୁ ଆମେ ଭଲ ଭାବରେ ଚକଟି ଦେବା। ତ ଏଠି ମୋର ଦୁଇଟା ଲାଉ ରୁଟି ରେଡ଼ି ହେଇଯାଇଛି। ଏବେ ବନେଇଦେବା ଆଉ ନେଇଯିବା। ବାସନକୁସନ ବି ସଫା କରିବାକୁ ପଡ଼ିବ, କାରଣ ଆଜି ଦିଦି ଆସୁନାହାନ୍ତି। ତ ଏଇଟା ସରିଲା ପରେ ମୁଁ ଜଲ୍ଦି କରିବି, କାରଣ ଏବେ ଟାଇମ୍ ହେଇଗଲାଣି 7ଟା 10। ତ ଅଫିସରୁ ଆମେ ସବୁ ପଳେଇ ଆସିଲୁଣି। ପାଖାପାଖି ଏବେ ଟାଇମ୍ ହେଇଗଲାଣି 8:30। 8:30 ଭିତରେ ମୁଁ ଆଜି ରୋଷେଇ ସାରି ଦେଇଛି ପ୍ରାୟ। ଏଠି ଆମର ବସିଛି ପନିର ତରକାରୀ। ମୋ ନିଜ ପାଇଁ ମୁଁ ବନେଇଛି ପନିର ଟିକ୍କା। ଆଉ ମୋ ଖାଦ୍ୟ ଆଜି ଟିକେ ଡିଫରେଣ୍ଟ ରହୁଛି ସମସ୍ତଙ୍କଠୁ। ଏଇଟା ୟମି ତ ଦେଖାହେଉଛି, କିନ୍ତୁ ଆପଣମାନଙ୍କ ସହିତ ଏ ରେସିପିଟା ସେୟାର କରିପାରୁନି। ଆଉ କେଉଁଦିନ ଗୋଟେ ଭଲରେ, ମାନେ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ଥିବ, ଭଲରେ ଟିକେ ଟିକ୍କାର ରେସିପିଟା ସେୟାର କରିବି। ବେଳେବେଳେ ଆମେ ଘରେ ନା ପ୍ରପର୍ ରେସିପି ଫଲୋ କରନ୍ତିନି, ତ ପ୍ରାୟ ଟାଇମ୍ ସେଇଆ କରେ। ତ ଆପଣମାନଙ୍କୁ ରେସିପି ଦେଖେଇବି, କିନ୍ତୁ ଆପଣମାନଙ୍କୁ ପସନ୍ଦ ଆସିବନି, ତ ଭଲ ଲାଗିବନି ମୋତେ। ତ ଟିକେ ଭଲରେ କେଉଁଦିନ ଗୋଟେ ନିହାତି ଭାବରେ ସେୟାର କରିବି। ମୁଁ ଗୋଟେ ପ୍ରପର୍ ଡାଏଟ୍ ପ୍ଲାନ୍ ବି ଫଲୋ କରୁଛି ମୋର ୱେଟ୍ ଲସ୍ ପାଇଁ। ସେଟା ବି ମୁଁ ଆଗକୁ କେବେ ଆପଣମାନଙ୍କ ସହିତ ରିଭିଲ୍ କରିବି। ମୁଁ ନିଜେ ଜାଣିନି କେତେ ଦୂର କ'ଣ ସମ୍ଭବ ହେଇପାରିବ, ପ୍ରାକ୍ଟିକାଲି କେତେ ସମ୍ଭବ ଏସବୁ ଜିନିଷ, କି ମୋ ପାଇଁ ଗୋଟେ ଖାଦ୍ୟ, ସମସ୍ତଙ୍କ ପାଇଁ ଗୋଟେ ଖାଦ୍ୟ କରିପାରିବି ନ କରିପାରିବି। ବଟ୍ ମୁଁ ଏ ଜର୍ଣ୍ଣିକୁ ଷ୍ଟାର୍ଟ କରିଦେଇଛି ଆଉ ମୁଁ ବହୁତ ସିରିୟସ୍ ଅଛି। ବାକି ସବୁଥର ଭଳିଆ ଏଥର ବି ସିରିୟସ୍ ଅଛି। ଦେଖାଯାଉ କେତେ ଦୂର ଏଟାକୁ ମୁଁ କାମରେ ଲଗେଇ ପାରୁଛି। ତ ମୋ ଖାଇବାରେ ଆଜି ବିଲକୁଲ ବି ରୁଟି ନାହିଁ ନା। ସବୁଠୁ ଫାଷ୍ଟ ମୁଁ ସାଲାଡ଼ ଖାଇବି, ଆଉ ସେଟା ବି କେବଳ କାକୁଡ଼ି ମୁଁ ଖାଇବି। ତାପରେ ତରକାରୀ ଅଛି, ତାପରେ ପନିର ଅଛି। ତ ଏଇ ତିନିଟା ହିଁ ମୁଁ ଖାଇବି ଆଉ ରୁଟି ଖାଇବିନି। ଏତେ ଗୁଡ଼ାଏ ଖାଇଲା ପରେ ରୁଟିର ଆବଶ୍ୟକତା ବି ନାହିଁ ନା। ମୋତେ କୁହାହେଇଥିଲା କି ଗୋଟେ ଫୁଲ୍ ବାଉଲ୍ ସାଲାଡ଼ ଖାଇବା ପାଇଁ, ବଟ୍ ମୁଁ ଗୋଟେ ଫୁଲ୍ ବାଉଲ୍ ତରକାରୀ ଖାଉଛି। କ'ଣ ପାଇଁ ନା ବୋଉ ମୋ ପାଇଁ ରଖିଦେଇଛନ୍ତି, ତ ମୁଁ ଫିଙ୍ଗିବାକୁ ଚାହୁଁନି। ତ ଏସବୁକୁ ମୁଁ ଖାଇଦିଏ। ତାପରେ ବୋଉ ଆମର ଅଟା ଦଳୁଛନ୍ତି, ରୁଟିଟା ବନେଇଦେବି। କାଲି ପାଇଁ ପରିବାପତ୍ର କ'ଣ କାଟିବାର ଥିଲା, ସେସବୁ କାଟି ସାରିଛି। ଖାଇଲା ପରେ ମୁଁ ମୋର ମାନେ ଡ୍ରେସ୍ ଗୁଡ଼ା ଆଇରନ୍ ମାରିବି। ଆର ବହୁତ ଦିନଠୁ ଆଇରନ୍ ମାରିବି ମାରିବି ହେଉଛି, ମାରିପାରୁନି କି ମାମାକୁ ବି ଏଯାଏଁ ସମୟ ଦେଇନି, ଆସିଲା ବେଳରୁ ତାକୁ ବି ଦେବି।
ତ ସାଙ୍ଗମାନେ, ମୋର ସବୁ କାମ ସରିଗଲା, ତରକାରୀ ପତ୍ର ହେଇଗଲା, ରୁଟି ହେଇଗଲା, ମୋର କାଲି ପାଇଁ ପରିବା କଟା ବି ହେଇଗଲା, ଆଉ କାଲି ପାଇଁ ପ୍ଲାନିଂ ବି ହେଇଗଲା। ଆଉ କ'ଣ, ଆଜି ପୁରା ଦିନ ସାରା ରୋଷେଇ ଘରେ ପୁରା ବିତିଗଲା। ସକାଳେ ବି ରୋଷେଇ ଘରେ ରୋଷେଇ କର, ରାତିରେ ବି ରୋଷେଇ ଘରେ ରୋଷେଇ କର, ଦିନଟା ସାରା ଯାଇକିନି ଡ୍ୟୁଟି କର। ଟୋଟାଲ ମୁଁ ଟାଇମ୍ ପାଇଲିନି। ଆଜି ମାମା ସହିତ ବି ମୁଁ ସମୟ ବିତେଇନି। ଆଜି ମୁଁ କିଛି ବି କରିନି। ଭିଡ଼ିଓ ମୋତେ ଏଡ଼ିଟିଂ ଗୋଟେ କରିବାର ଅଛି, ମାନେ ଅଧା କରିଦେଇଛି, ତାକୁ ଆଉ ଅଧା ଏଡ଼ିଟ୍ କରିକିନି ପକେଇବାର ଅଛି। ମୁସ୍କିଲ ସେ ମୋତେ 15 ମିନିଟ୍ ଲାଗିବ। କିନ୍ତୁ ଏତିକି ତ ସତ କଥା ଯେ ଦିନ ଗୁଡ଼ା ଭାରି ବେକାର ଯାଉଛି। ଯୋଉ ଦିନଠୁ ମୁଁ ଏଇ ଲୋକଟାକୁ ବାହା ହେଇଛି, ସେଦିନଠୁ ମୋର ପୁରା ଲାଇଫ୍ ବର୍ବାଦ ହେଇଯାଇଛି। ହାୟ ହାୟ, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ବାହା ହେଲା ପରଠୁ ମୋର ପୁରା ଜୀବନ ପୁରା ଯେମିତି ନର୍କ ପାଲଟି ଯାଇଛି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ଭିଡ଼ିଓରେ। ଏତେ କଥା କହୁଛି, କିନ୍ତୁ ଗୋଟେ ଲୋକକୁ କିଛି ବି ଫରକ ପଡ଼ୁନି। ମାନେ ସେ ଦୁଇଟା ଲାପଟପ୍, ଗୋଟେ ଲାପଟପ୍ରେ କାମ ହେଲାନି ତ ଦୁଇଟା ଲାପଟପ୍ରେ ବସିକିନି ସେ ତାଙ୍କର କାମ ଚଲେଇଛନ୍ତି। ଏମିତି କ'ଣ କାମ କରୁଛନ୍ତି ଭଗବାନ ଜାଣନ୍ତି। ଆଉ ଡ୍ୟୁଟି ମୁଁ ଗୋଆ ଯିବି ଯେ ମୋତେ କିଛି ଦେଖାଉଛ?
ଗୋଆ ଯିବୁ ପରା ତୁ? ଚେକ୍ କରୁଛି ଯେ ଭାଇ, ତୁ ଆଗେ ଦରାଣ୍ଡି ହବୁ, ଦରାଣ୍ଡି ହେଲା ପରେ ତାପରେ ତୁ ବିରକ୍ତ ହବୁ କି ହେ ନାହିଁ କିଛି, ହେ କିଛି ମିଳୁନି। ତାପରେ ଚୁପଚାପ, ତାପରେ ମୁଁ ଆଗେ ପୁରା ଏକ୍ସରସାଇଜ କରିଦିଏ, ତାପରେ ଦେଖେଇଦେବି ଅପସନ୍ ସବୁ କ'ଣ କ'ଣ ଚୁଜ୍ କରିବା ପାଇଁ, ତାପରେ
ମୁଁ ବହୁତ ୟାର ଇଏ ହେଇଗଲିଣି ୟାର।
ସର୍ଟ ଟ୍ରିପ୍ରେ ପୁରୀ।
ମୁଁ ବହୁତ ଇରିଟେଟ୍ ହେଇଗଲିଣି ୟାର।
ଟ୍ରିପ୍ରେ ପୁରୀ।
ଏ ସର୍ଟ ଟ୍ରିପ୍ ପୁରୀ କଥା କୁହନି, ମୁଁ ଡେଲି ଲାଇଫ୍ରେ ବହୁତ ଇରିଟେଟ୍ ହେଇଗଲିଣି।
ଏବେ ମୁଁ କହିଲେ କହିବୁ କହିଲା ବୋଲି।
ହଁ, କହୁନ, କହିବ ତମେ, ଆଉ କହିବିନି କହିଲା ବୋଲି, ଆଉ କ'ଣ କରିବି?
ହଉ, ଠିକ ଅଛି।
କୁହ।
ନା।
ନାଇଁ, କୁହ।
You are good.
ତାପରେ?
Very good.
ତାପରେ?
Good job.
ତାପରେ?
ଡନ୍।
ଚୋପା ନା।
ବାଘ କ'ଣ କହ, ବାଘ କ'ଣ? ତୋର ମେଡିସିନ, ତୋର ଟେଷ୍ଟ କେବେଠୁ ହେଲାଣି? ଅଗଷ୍ଟ ମାସଠୁ?
ହଁ ତ।
ଆଜି କେତେ ତାରିଖ ହେଲାଣି?
କେତେ ତାରିଖ?
ଆଁ?
କେତେ ତାରିଖ?
ତୋର ଅଗଷ୍ଟ ମାସରୁ ତୋର ଟେଷ୍ଟ ହେଲା ହେଲା?
ହୁଁ।
ତୁ କେବେଠୁ କରୁଛୁ?
କ'ଣ କରୁଛି?
କ୍ଲେମ୍ କେବେ, କ୍ଲେମ୍ଟା କେବେ କରିବୁ ତାର?
କୋଉଥିର କ୍ଲେମ୍ କରିବି?
କ୍ଲେମ୍ କେବେ କରିବୁ?
ସମୟ କେବେ ମିଳୁଛି ମୋତେ? ତମକୁ ସମୟ ମିଳୁନି ଇନକମ୍ ଟ୍ୟାକ୍ସ ରିଟର୍ନ ଭରିବା ପାଇଁ। ତମେ ଏତେ ବ୍ୟସ୍ତ, ତମେ ମୋ କଥା ଚିନ୍ତା କଲ, ମୋତେ କେତେବେଳେ ସମୟ ମିଳିବ?
ଇନକମ୍ ଟ୍ୟାକ୍ସ ଭରିବା ପାଇଁ କଣ ଆଇଟିଆର?
ଇନକମ୍ ଟ୍ୟାକ୍ସ ଆମର କଟି ଯାଇଛି, ତା କ'ଣ କରିବା?
ଜୁଲାଇ ମାସ ଦେଖିବା, ଆର ମାସ, ଆର ବର୍ଷ।
ଆର ବର୍ଷ ଯାଇକି ଫାଇଲ୍ ହବ?
ହଁ।
ଓ ମାଇ ଗଡ୍।
ପଇସା କଟିଗଲା, ସେ ପଇସା ତୋର ପରେ ରିଟର୍ନ ହବ ନା ଆଇଟିଆର ଫାଇଲ୍ କଲା ପରେ।
ଆରେ ୟାର ସାର୍, ତମେ ଯାହା କୁହ ପଛେ, ତମେ ବହୁତ ଲାଇଟ୍ ହେଇଯାଉଛ ହେଲା। ମୋର dress ମୋ ଡ୍ରେସ୍ ପତ୍ର ଆଇରନ୍ ମାରିଦିଅ।
ମୁଁ light ହେଇଯାଉଛି?
ମୁଁ ଆଇରନ୍ ମାରିପାରୁନି ଆଜକୁ 3 ଦିନ ହେଲାଣି।
ଆଉ କଣଟା ବାକି ଅଛି କହ।
ନାଇଁ, ଗୋଟେ କରିଦିଅ।
ଆଁ? ରୋଷେଇ ହଁ, କରିଦିଅ, ହଁ, କରିଦବା।
କରିଦେଇଛି।
ହଁ, ଠିକ ଅଛି, ଆଇରନ୍ ମାରିଦିଅ, ହଁ, କରିଦବା।
ମାରିଦିଅ।
ହଁ, ଆଉ କଣଟା ବାକି ଅଛି କହ।
ପ୍ଲିଜ୍, ଚାରିଟା କି ପାଞ୍ଚଟା ଡ୍ରେସ୍ ତ ମୋର।
ମୋ ଶୁଣେ, ମୋ କାମ ମୁଁ ଆବେ ନିଜେ ଡ୍ରେସ୍ ଆଇରନ୍ ମାରୁନୁ, ତୁ ମତେ ତୋ କଥା ମତେ ଧରେଇବୁ ତୁ? ମୁଁ ନିଜର ହିଁ ଡ୍ରେସ୍ ଆଇରନ୍ ମାରୁନି।
ଆରେ ମୁଁ ନିଜ ପାଇଁ ବି ରୋଷେଇ କରେନି।
ଆଉ କାହା ପାଇଁ?
ତମମାନଙ୍କ ପାଇଁ କରିଦଉଛି।
ଆଉ କାହା ପାଇଁ କରୁଛୁ?
ତମମାନଙ୍କ ପାଇଁ କରିଦଉଛି।
ଏ ଫାଲତୁ କଥା ଗପିଲେ ମତେ
କରିଦିଅ ୟାର, କାଟିଲାଣି ୟାର ବହୁତ ଜୋରରେ।
କାଟିଲାଣି, ତୁ ରେଷ୍ଟ କର।
ତ କେବେ ମାରିବି ଆଇରନ୍ ମୁଁ?
ଆଁ?
କାଲି ତମେ ରୋଷେଇ କରିବ, ମୁଁ ଆଇରନ୍ ମାରିବି।
ହଁ, ସେ ମୋ ପାଇଁ ରୋଷେଇ ସହଜ, ଏ ଫାଲତୁ କାମ ମୋ ପାଇଁ ବହୁତ।
ଫାଲତୁ କାମ।
ରୋଷେଇ ସହଜ, ଫାର ବେଟର।
ହଉ, କାଲି ତମେ କ'ଣ କ'ଣ କାମ କରିବ କହିଲ? ରୋଷେଇ କରିବ, ଆଉ ଝିଅକୁ ପାଠ ଟିକେ ପଢ଼େଇବ, ଆଉ ମୋର ଯେଉଁ ଏକ୍ସଟ୍ରା ରୋଷେଇ ହେଉଛି ମୋ ପାଇଁ ବି କରିଦେବ। ଆଉ ଇଏ ମା, ଆଲମଣ୍ଡ ସୋକ୍ କରିନି, କାଲି ଖାଇବାର ଅଛି। ଛାଡ଼, ମୁଁ ତମ ସହିତ ଗପ ମାରିପାରିବିନି ହେଲା, ମୁଁ ରଖୁଛି, ଭିଡ଼ିଓ ଏଣ୍ଡ କରୁଛି। ସାଙ୍ଗମାନେ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଆଜି ସିରିୟସଲି ମୋତେ ଭାରି ଲୋ ଫିଲ୍ ହେଉଛି।
ଭାଇ, ମୁଁ ଯେତିକି କାମ କରୁଛି, ଅନ୍ୟମାନେ କିଏ ଥିଲେ ତାରିଫ କରିଥାନ୍ତେ ତାର।
ମୁଁ କ'ଣ ତାରିଫ କରୁନି ତମର?
ବାପରେ।
ମୁଁ ତ ତମର ତାରିଫ କରୁଛି।
ଏବେ ଦେଖୁନ, ଏବେ କହୁଥିଲି ଜୀବନ ବର୍ବାଦ ହେଇଗଲା, ବଢିଆ।
ମୋର ବର୍ବାଦ ହେଇଗଲା ନା, ତମର ତ ସୁଧୁରିଗଲା ନା ମତେ ଭାଇ।
ଆଚ୍ଛା, ସୁଧୁରିଗଲା।
ଆଉ।
Good job.
Good job କ'ଣ ମାନେ? ତା ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ କିଛି କହିବାକୁ ଚାହୁଁନି। ମା କସମ, କୋଉ ବ୍ରାଉଜରରେ ମୁଁ ପାସୱାର୍ଡ ସେଭ୍ କରିଥିଲି ମୋର ମନେ ପଡୁନି।
ଛାଡ଼, ମତେ ଏତେ ଇରିଟେଟ୍ ଲାଗୁଛି, ଝଗଡ଼ା ଝାଟି ହେଇଯିବ ମୋର ଆଜି ମତେ ଲାଗିଲାଣି।
ହେଇଯାଉ।
କ'ଣ ହେଇଯାଉ?
ଝଗଡ଼ା ତ ହେଇଯାଉ।
ୟାର, ମୋର ଝଗଡ଼ା ଝାଟି ହେଇଯିବ ୟାର, ମତେ ବହୁତ ଖରାପ ଲାଗୁଛି। ମତେ ଏତେ ଇରିଟେଟ୍ ଲାଗୁଛି, ମାନେ ମୋ ଗୋଡ଼ ହାତ କାଟୁଛି, ମାନେ ଏକଦମ ଅଲଗା ପ୍ରକାର। ମୁଁ ଯାଉଛି ମେଡ଼ିସିନ୍ସ ଖାଇବି, ଆଲମଣ୍ଡ ସୋକ୍ କରିବି, ପାନମଧୁରୀ ଜିରା ସୋକ୍ କରିବି, କେତେ କାମ ଅଛି।
ଖା, ଖା, ସବୁ ଖା।
କରିକି ତ ଅଲଗା ଅଲଗା କଥାବାର୍ତ୍ତା କରୁଛ।
ଟେଷ୍ଟ ରିପୋର୍ଟ ଯଦି ଏପଟ ସେପଟ ବାହାରିଲା, ମୁଁ ତୋର ପାନ ମଧୁରୀ ଆଗେ ବଢ଼େଇ ଦେବି ଏକାଥରେ। ମୋର ନାକରେ ମୋର ସବୁଆଡ଼େ ପୁରେଇ ଦେବି ପାନ।
ବେଶୀ କଥା କହୁଛ। ସାଙ୍ଗମାନେ, ଏସବୁ ମୋର ଏକୁଣି ମୁଁ ଜାଣିନି, ମୋର ନର୍ମାଲ କଥାବାର୍ତ୍ତାଟା କେତେବେଳେ ଝଗଡ଼ାରେ ପରିଣତ ହେଇଯିବ। ତା ପୂର୍ବରୁ ମୁଁ ଭିଡ଼ିଓ କରୁଛି ଏଣ୍ଡ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ମୋତେ ଭାରି ଥକା ଲାଗୁଛି ୟାର, ମୋତେ ବହୁତ ଥକା ଲାଗୁଛି, ମୋ ଗୋଡ଼ ହାତ କାଟୁଛି ୟାର।
ଘଷି ଦିଅ।
ଆଉ କ'ଣ ଅଛି କହ? ଆଉ କି କାମ ଅଛି କହ? ଓହ।
ମୋର ଆଇରନ୍ ମାରିଦିଅ।
ଆଉ କ'ଣ କାମ? ବିଲ୍ ସବମିଟ୍ କରିଦିଅ।
ମୋ ପାଇଁ ମୋ ବିଲ୍ ସବମିଟ୍ କରିଦିଅ।
ଆଉ କ'ଣ ଅଛି କହ?
ଇନକମ୍ ଟ୍ୟାକ୍ସ ରିଟର୍ନ କରିଦିଅ।
ଇନକମ୍ ଟ୍ୟାକ୍ସ ହବନି।
ମତେ ଟଙ୍କା 20,000 ଦିଅ ଯେ ମୋର ଏଇନେ ଯୋଉ ପେନ୍ ହଉଛି, ଗୋଡ଼ ହାତ ବନ୍ଦ ହେଇଯିବ।
ପଇସା କଥା ଛାଡ଼ିକି ଯାହା କହୁଛୁ କହ।
ପଇସା ଦବନି ତମେ ମତେ?
ନା।
ଦିଅ, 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 ଦିଅ।
ଆବେ, କୋଉଠୁ ଆଣିକି ଦେବି କହ?
କୋଉଠୁ ଆଣିକି ଦବନି? ବ୍ୟାଙ୍କରୁ।
ଦବା, ଦବା, କାଲିକି ଦବା।
ବାଏ ସାଙ୍ଗମାନେ, ବାଏ। ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖା ହବ ନୂଆ ଭିଡ଼ିଓରେ। ହଉ ସାଙ୍ଗମାନେ, ମୁଁ ରଖୁଛି ହେଲା। ବାଏ ବାଏ। ମୁଡ଼ ଜମା ଭଲ ନାହିଁ। ବାଏ।